आज ही डाउनलोड करें और अपने पसंदीदा शोज का आनंद लें।
ବାପାଙ୍କ ସହିତ କଥା ହେଲ, ସେ ଉପାସନାଙ୍କୁ କୋଉଠି ଖୋଜିକି ପାଇଲେ ନା ନାହିଁ?
ମୁଁ ଜାଣିଛି ଉପୁ ଅପା କୋଉଠି ଅଛି। ଦେଖ ଭାଇ।
ଦି ରିଗାଲ ଭାଇଜାଗ।
ତୁ ଯଦି ଜାଣିଥିଲୁ ଏତେବେଳେ ଯାଇ କହୁନଥିଲୁ କାହିଁକି?
ମୁଁ କିଛି ଜାଣିନଥିଲି, ଅର୍ଚୁ ଅପା ଜାଣିଥିଲା। ସେ ମୋତେ କହିବା ପାଇଁ ମନା କରିଥିଲା, ହେଲେ ମୋତେ ଡର ଲାଗିଲା, ସେଇଥିପାଇଁ ମୁଁ କହିଦେଲି। ଅର୍ଚୁ ଅପା ବି ଭାଇଜାଗ ଯାଇଛି ଉପୁ ଅପାକୁ ଆଣିବା ପାଇଁ।
ଅର୍ଚୁ ଉପକୁ ଆଣିବା ପାଇଁ ଭାଇଜାଗ ଯାଇଛି?
କାହା ସାଙ୍ଗରେ ଯାଇଛି ସେ? କେମିତି ଯାଇଛି?
ସେ ଗୋଟେ କାହା ସାଙ୍ଗରେ ଫୋନରେ କଥା ହଉଥିଲା ବୋଧେ, ଯାହା ସାଙ୍ଗରେ କଥା ହଉଥିଲା ତାଙ୍କରି ସାଙ୍ଗରେ ଭାଇଜାଗ ଯାଇଛି। ସେ ଉପୁ ଅପା ସାଙ୍ଗରେ ବି କଥା ହେଇଥାଇପାରେ, ମୁଁ କିନ୍ତୁ ଠିକରେ ଜାଣିନି।
ହେ କଳା ଠାକୁର, କାହିଁକି ଆମ ସାଙ୍ଗରେ ଏମିତି ହଉଛି? କଣ ପାଇଁ ହଉଛି? ଏ ସଙ୍କଟରୁ ଆମକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ବୋଉ, ତୁ ଜମା ବ୍ୟସ୍ତ ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଇଜାଗ ଯାଉଛି।
ରଥଯାତ୍ରାରେ ତମେ କେମିତି ଯିବ, ପୁଣି ଏତେ ବାଟ?
ମୁଁ ଗୋଟେ କାର କରିକି ପଳେଇବି।
ନାଇଁ, ତୁ ଏକା ଯିବୁନି, ମୁଁ ତୋ ସାଙ୍ଗରେ ଯିବି।
ବୋଉ, ତୁ କ'ଣ ପାଇଁ ଯିବୁ? ତୋ ଦେହ ପରା ଭଲ ନାହିଁ, ତୁ ଆରାମ କର।
ନାଇଁ, ଦରକାର ନାହିଁ ମୋର ଆରାମ କରିବା। ମୋର ଦିଟା ଝିଅ କୁଆଡ଼େ ଗଲେ କିଛି ଜଣା ନାହିଁ। ମୁଁ ଏଠି ବସି ଆରାମ କରିବି? ଘରେ ବସିଲେ ମୋ ଚିନ୍ତା ବଢିବ। ରୋଜି, ପୂଜା, ବାପା ଆସିଲେ କହିଦେବ। ଚାଲ ସ୍ୱସ୍ତିକି, ଚାଲ।
ଅର୍ଚ୍ଚନା ତ ଏକା ଭାଇଜାଗ କେବେ ଯାଇନଥିବେ, ତାହେଲେ ସେ କାହା ସହିତ ଯାଇଛନ୍ତି?
ଭାଇଜାଗରେ ପହଞ୍ଚିବାକୁ କେତେ ସମୟ ଲାଗିବ?
ବହୁତ ସମୟ ଲାଗିଯିବ।
ମୁଁ ପୂଜାକୁ କହିଛି ବୋଉ ଆଉ ଅନ୍ୟମାନଙ୍କୁ କିଛି ନ ଜଣେଇବା ପାଇଁ। ଆମେ ସନ୍ଧ୍ୟା ଭିତରେ ଫେରି ଆସିବା ତ?
ଲାଗୁନି, ଆମକୁ ଫେରୁ ଫେରୁ ବହୁତ ରାତି ହେଇଯିବ।
ହଁ, ଏତେ ସମୟ ଯାଏ ପୂଜା ଘର ଲୋକଙ୍କୁ କେମିତି ସମ୍ଭାଳିବ?
ତମେ ଗୋଟେ କାମ କରିପାରିବ, ଉପାସନାକୁ ଆମେ ପାଇଲା ପରେ ତମେ ଘର ଲୋକଙ୍କୁ ଫୋନ୍ କରି ଜଣେଇଦେବ। ତମେ ବୋଧେ ଭାବୁଛ ତମେ ଘର ଲୋକଙ୍କୁ କ'ଣ କହିବ, ଭାଇଜାଗ ତମେ କାହା ସହିତ ଯାଇଥିଲ ବୋଲି, ଏଇଆ ନା? ତାହେଲେ ତମେ ଘର ଲୋକଙ୍କୁ କହିଦେବ ତମେ ମନ୍ଦିର ଯାଇଛ। ଏମିତିରେ ବି ଆଜି ତ ରଥଯାତ୍ରା ନା।
କିଏ ଜାଣିଲ ମା, ମନ୍ଦିର ଯିବା ବାହାନାରେ ଏ ଝୁଆ ଆଉ କଣ କଣ କରୁଥବ।